ଗୁଦୁ ଗୁଦୁ। ମାମ୍ ଖାମା, ମାମ୍ ଖାମା। କାଣା ଫେର୍? ଖାଇକି ମାର୍ ଧରନ, ପାଠ ପଢ଼ସୁ କେନ୍ତା ଖାଇନି ବୋଲା। ଧର, ଏ ମା, ମାମ୍ ଗୋ, ମାମ୍। ମା ଗୋ। ଆଜିର ମାମ୍। ଏନ୍ତା ମାମ୍, ନା ଗୋ, ଏନ୍ତା ମାମ୍ ଆମେ, ଏନ୍ତା ମାମ୍।
ଗୁଡ୍ ମର୍ଣ୍ଣିଂ, ଜୟ ରାଧେ କୃଷ୍ଣା, ସମକୁ ସେବା ଜୁହାର। ଆମର ଚ୍ୟାନେଲ୍ MHK Digant family ବ୍ଲଗ୍‌କେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଶା କରୁଛେଁ ଆପଣମାନେ ସମସ୍ତେ ଭଲସେ ଥିବେ, ଆମେ ବି ପୁରା ଭଲ୍ ଅଛୁଁ। ଆଉ ଏଇ ଭିଡ଼ିଓ ମାନେ ଦେଖୁନ୍, ଏଇଟା ହଉଛି 26 ତାରିଖର ଭିଡ଼ିଓ, ତାମାନେ ଗୁରୁବାର ଦିନର ଭିଡ଼ିଓ। ଆଉ ଏଇଟା ସକାଲୁ ସକାଲୁ ଆଜକା ଅଟା ଚକିଲ କରା ହେଇଥିଲା, ଆଉ ସେ ଛତୁଆ ପିଠା ବି କରାହେଇଥିଲା ବେଲେ ଏଇଟା ଆନିକରି ମୁଇଁ ଖାଉଛେଁ, ଗାଧି ଗୁଧା କରି ପଲେଇ ଆସିଲେନ। ମୋର୍ ଦେରେନ୍ କରିଥିଲା ବୋଲୁନ୍ ତ ଚକିଲ, ମୁଇଁ ତ ନି କରି, କାଁ ହେଲେ ବାହାଦୁରୀ ମାରମି? ମୁଇଁ ଯେନ୍ଟା କରିଥିସି କରିଛେଁ ବୋଲସି, ଯେନ୍ଟା ନି କରି ନି କରି। ବେଲେ ହେଟା ଖାଉଥିଲି। ଆଉ ଏଇଟା ସେ ମିଠା ମୁଠି ହେଟା ଯେନ୍ ଗୁଲାବ ଜାମୁନ୍ ଦୁଇଟା ଥିଲା ଯେ ଆନିଥିଲି। ହେଟା ସେ ଆମେ ଯୋଉ ଆଗର୍ ଦିନ ଯାଇଥିଲୁ, ସରଗୁଲ ଯାଇଥିଲୁ, ମଙ୍ଗଳବାର ଦିନ ଯାଇଥିଲୁ ଆମେ ସରଗୁଲ, ତାମାନେ 24 ତାରିଖ ଆଉ 25 ତାରିଖ ପଲେଇ ଯାଇଥିଲୁ। ବେଲେ ହେଥିର୍ଲାଗି ସେଦିନର୍ ହେଟା ମିଠା ମୁଠି ଟିକେ ସେ ମୋର୍ ବହେନ୍ ଗଲା କିନି 23, ଏଇ 22 ତାରିଖ ସେ ଗଲା ବେଲେ ତାର୍ ଲାଗି ପିଠାପନା କାଣା କାଣା କରିଥିଲେ ଯେ ହେଟା ମିଠା ମୁଠି ଟିକେ ଟିକେ ଥିଲା। ତେଲ୍ ଆମେ ସେ ଯାଇଛେ ରବିବାର ଦିନ, ଆମେ ଯାଇଛୁ ମଙ୍ଗଳବାର ଦିନ, ବେଲେ ଆଉ କାଣା ହେଲେ ଥିବା, ସେ ତାର୍ ଲାଗି ଏକା ବନେଇଥିଲି। ବେଲେ ଟିକେ ଟିକେ ରଖି ନେଇଥିସି ଯେନ୍ ଖାଏବାର୍ ଲାଗି ରଖିଥିସନ୍, ସେଥିର୍ ଭିତରୁ ମୁଇଁ ଅରସା ପିଠା ମିଠା ଦୁଇ ତିନି ରକମର୍ ହେନ୍ତା କରି ଧରିକିରି ପଲେଇଥିଲି। ବେଲେ ସେ ମିଠା କେଟା ଆନିକରି ଖାଉଥିଲି। ଆଉ ମୋର୍ ଦେରେନ୍ କିନି ଚକେଲ୍ କରିଥିଲା, ନୁନ୍ ନି ଲଗେଇ ସେ ଚକେଲ୍ ଥି। ବେଲେ ଏଟା ବାବୁକେ କହେଲି, ଦେଖ ତୋର୍ ମା ନୁନ୍ ନି ଲଗେଇ, ଯା କହେବୁ ଯା ବୋଇଲି। କାଏଁ ହେଲେ ଆର୍ ଦୁଇ ତିନିଟା ହେବାର୍ ଲାଗି ବନାବାର୍ ଥିଲା ତେଲ୍ କିନି। ବେଲେ ବାବୁ ଗଲା ଫେର୍ କହେଲା ବେଲେ ସେଥି ଫେର୍ ସେ ନୁନ୍ ଦେଇଥିଲା। ଆଉ ମୁଇଁ ଭଲ୍ ନି ଲାଗ୍ଲା, କିଛି ନି ଲାଗି ବେଲେ ଫେର୍ ଯାଇକରି ମୁଇଁ ଇଟା ଆଚାର୍ ଟିକେ ଆନିଥିଲି, ସେ ନୁନିଆ ବାଲା ଆଚାର୍, ରୁଟି ଆଚାର୍, ଆଉ ସେଥି ଫେର୍ ଖାଇଥିଲି। ଆଉ ଲାଷ୍ଟକେ ସେ ଗୁଲାବ୍ ଜାମୁନ୍‌କେ ଖାଇଥିଲି, ଆଗଲି ଚକେଲ୍ ଖାଇଦେଲି। ଆରୁ ବେଲେ ଭଲ୍ ଲାଗ୍ଲା, ହେନ୍ତା କରି ଖାଇଥିଲି ଯେ। ଆଉ ଏଇଟା ମୋର୍ ମାମୁଁକେ ବି ଖୁଅଉଥିଲି। ଆଉ ଏଇଟାନେ ଛୁଆମାନଙ୍କୁ ଏଇଟା ଖେଲା ଖୁଲି ବି ଚାଲିଥିଲା, ଏମାନେ ସବୁ ଏଠାନେ ଖେଲୁଥିଲେ। ମୋର୍ ମାମୁଁ ବଢ଼ିଆ ଏଠାନେ ଖେଲସି। ହେଲେ କାଁ କରବି, ଚାଟି ମାନେ ଆମର୍ ଛୁଆମାନେ ନି ମାନନ୍ କିନି, ଏଟା ସେଟା ଏନ ଖାଇକରି ପକେଇ ଦେଇଥିସନ୍ ଆସିକରି ବେଲେ କିନି ଚାଟି ମାନେ ବୁଲୁଥିସନ୍ ଯେ ଚାଟି ଚାବି ଦେସନ୍। ଏଟା ତ ବହୁତ ଦିନ ହେଲାନ ନି ଚାବବାର୍, ବାକି ଚାବସନ୍, ସଫା ସୁତର୍ ହେଇଛେ। ଆଜ୍ କିଛି ନି ଖାଇବାର୍ ତେଲ୍, ହେଥିର୍ ଲାଗି ଚାଟି ନି ଚାବବାର୍ ତେଲ୍। ହେଲେ ଯେନ୍ ଦିନ ସେ ବଡ଼୍ ବଡ଼୍ ଚାଟି ମାନେ ହେଇଯାଏସନ୍ କିନି ଘାଏ ଘାଏ, ବେଲେ ଚାବି ପକାସନ୍। ଆଉ ଏଇଟା ଦେଖୁନ୍, ବାବୁ ଚାଲୁଥିଲା, ଆଦେ ଚାଟି ଧରୁଛେ ଦେଖୁନ୍।
ଇ ବି ସେ ପୁତଲିର୍ ପୁଅ ବାଗିର୍ ଚାଟି ଧରୁଛେ ରେ। କେନ ଧରି ପାରବା ଯେ ଖେବା? ଧରି କେନ ପାରବା? ପଲାଲା, ପଲାଲା, ଚାଟି ପଲାଲା। ଜେଡି, ଜେଡି। ଆରେ, ଆରେ, କୋକୋ, କୋକୋ ଦେଖ, କୋକୋ, କୋକୋ। କିହେ ନାନ ଗୋ, ପାଏନ୍ ବସୁଛି ଯେ। କିହେ, କିହେ ନାନ। ପାଏନ୍ ବସୁଛି, ପାଏନ୍, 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 ପାଏନ୍। କାଇଁ ଟିଭି ନି ଚଲବାର୍ ଆର୍ କ୍ୟା? ଠିକ୍ ହେଇଛେ, ଠିକ୍ ହେଇଛେ, ଠିକ୍ ହେଇଛେ। ଟିଭି ନା ଚଲିବା। ନା ଗୋ ମାମା। ଟିଭି ତ ଚଲୁ ନାହିଁ। ପାଏନ୍ ବସୁଛେ, ଟିଭି ନା ଚଲବାର୍ ନା ଗୋ। ସିଗ୍ନାଲ ନା ଆଏବାର୍, ସିଗ୍ନାଲ ନା ଆଏବାର୍। ଆଲୁ ଭଜା। ଆଲୁ ପୋଟଲ ଭଜା, ଆଲୁ ପୋଟଲ। ଆଡ଼େ କଦଲୀ ଭଜା ହେବା ଏଇଟା। କଦଲୀ ଭଜା, କଦଲୀ ଭଜା।
ଆଉ ଆମର ଇନ କିନି ସକାଲୁ ସକାଲୁ ପୁରା ଆଜକା ବର୍ଷା କେତେ ନି କେତେ ହଉଛେ, ତାମାନେ ଏଇ 26 ତାରିଖ ବଲୁନ୍ ତ ବର୍ଷା ହଉଥିଲା ବେଲେ ଏଟା ସେ ଆମର୍, ଏଇଟା ବି ଆମର୍ ଘରଟିଆ ଦେଖୁନ୍। ଆଉ ଏଠାନେ ପିଲାମାନେ ସେ କଲେଜରେ ପଢୁଛନ୍, ପିଲାମାନେ ରହେସନ୍ ବେଲେ ସେଠାନେ ପାଏନ୍ ଗଲୁଥିଲା। ତପନ ଆଏଲା ଆର୍ କହେଲା ପାଏନ୍ ଗଲୁଛେ ବୋଲି, ବେଲେ ହେଟା ମୁଇଁ ଯାଇଥିଲି ଦେଖି, ଆଉ ସାଙ୍ଗେ ସାଙ୍ଗେ ଫେର୍ ଜରି ଘିନି ଆନଲୁ। ଆଉ ଏଟା ଜରି ଧପେଇ ବୋଲୁଥିଲୁ ହେଠାନେ ବେଲେ ହେଟା ମୁଇଁ ଟିକେ ଯାଇଥିଲି। ଏଇଟା ଆମର୍ ଘର୍ ପାଖେ ଅଛେ ନ, ବେଶୀ ଦୁରିଆ ବି ନାଇଁ ସେ। ଆଉ ଏଇଟା ବି ଆମର୍ ଘର୍ ହିଁ ଏ। ବେଲେ ଏଇଟା ଦେଖୁନ୍, ପାଏନ୍ ଏନ୍ତା ଗଲିଛେ, ଗଲିଛେ ମାନେ କିନି ସବୁ ତ ପାଟେନ୍ ଘର୍ ଏ ଦେଖୁନ୍। ଏଟା ସେ ଆଗର୍ ଢବା ଯେନ୍ତା ନି କହେସନ୍ କେଁ, ହେନ୍ତା ଘର୍ ଏ। ବାକି ସେ କାନ୍ଥି ନ କିନି ଆଗର୍ ଘର୍ ଯେହେତୁ ବେଲେ କାନ୍ଥି ନ ପାଏନ୍ ପଡ଼ିକରି କିନି ସେ ସିମେଣ୍ଟ ଗୁଟେ ପିସ୍ ଫାଟି ଯାଇଛେ ବେଲେ କିନି ସେ କାନ୍ଥି ନ ପାଏନ୍ ଗଲି କରି କିନି ହେଟା ଉହୁଲି ଯାଇଛେ ତଲକେ, ହେଲେ ହେନ୍ତା ସବୁଆଡ଼େ ପାଏନ୍ ନି ଗଲବାର୍ ବେଲେ ଏଠାନେ ହେଟା ଜରି ଜୁରା ଢପେଇ ବୋଲୁଥିଲୁ। ଏଟା ପିଲାମାନେ ଇଟା ଏଭେ ଏଭେ ତ କଲେଜ୍ ଖୁଲିଛେ ବେଲେ ପିଲାମାନେ ଏଭେ ଆଇଛନ୍, ରନ୍ଧା ବଢ଼ା ତାକର୍ ଷ୍ଟାର୍ଟ ନି କରବାର୍ ତେଲ୍ ବାଗିର୍ ଲାଗୁଛେ। ଗ୍ୟାସ୍ ଚୁହ୍ଲା ଚୁହ୍ଲି ଏଟା ସବୁ ରଖା ହେଇଥିଲା।
ଏ ଭାଇ,
ତାପରେ ମୁଇଁ ପଲେଇ ଆସ୍ଲି ଘରକେ ଦେଖୁନ୍।
ତମର ଘର ନଥିଲା? ନି ଚିହ୍ନୁଥିବା। ଛତା ଉଡ଼ିଛ ଜି। ଆଉ ବୁଲି ଯାଇଛ ନାଇଁ ଗୋ?
ତାପରେ ଦେଖୁନ୍, ଏଇଟା 5 ବାଜି ଯାଇଥିଲା ନ, 5 ବଜେ ଭିଡ଼ିଓ। ଆଉ ଆଜିକା ତ ଥିଲା ନେତ୍ରୋତ୍ସବ, ସେଇ ଭଗବାନଙ୍କର ନବଯୌବନ ଦର୍ଶନ। ବେଲେ ସେଟା ପୂଜା କରୁଥିଲି ମନ୍ଦିରଠାନେ, ମୁଇଁ ପୂଜା ସାମାନ ସବୁ ବଟେଇ ଦେଇଥିଲି। ଆଉ ମହାପ୍ରଭୁଙ୍କୁ ସେ ଦେବସ୍ନାନ ପୂର୍ଣ୍ଣିମା ଦିନ କିନି, ସେଦିନ ଯେନ୍ ସ୍ନାନ, ଦେବସ୍ନାନ କରିଥିସନ୍, ଗୁଧେଇଥିସନ୍, ବେଲେ ସେଦିନ ମହାପ୍ରଭୁକେ ଜର୍ ଆନୁଥିସି। ବେଲେ ଏଇଟା ଆଜିକା ଏଇଟା ଜର୍ ଛାଡ଼୍ସି ଆଉ ଭଗବାନଙ୍କୁ ତାମାନେ ଏଇଟା କରସନ୍, ପୂଜା ପାଠ କରି କରି କିନି ଏଠାନୁ ଆରମ୍ଭ କରସନ୍ ପୂଜା କରବାର୍। ତାପରେ ମହାପ୍ରଭୁ ଯିବେ ତାକର୍ ମାଉସୀ ଘରକେ ଦ୍ୱିତୀୟା ଦିନ। ଆଜିକା ହଉଛେ ହେଟା କହିଲି ନେତ୍ର ଉତ୍ସବ। ଆଉ ଭଗବାନ ଯେନ୍ 15 ଦିନ ତକ୍ ଦର୍ଶନ ନି ଦେଇଥାନ୍ କିନି ଭଗବାନଙ୍କୁ, ତାମାନେ ମନ୍ଦିର ବନ୍ଦ ଥିସି, ବେଲେ ଆଜିକା ଦର୍ଶନ ଦେସନ୍, ସେଟାକେ କହେସନ୍ ନବଯୌବନ ଦର୍ଶନ। ବେଲେ ସେଟା ପୂଜା ଚାଲିଛେ। ଗଅଁତିଆ ବି ଯାଇଛନ୍ ପୂଜା ଠାନ୍କେ, ମୁଇଁ ପୂଜା ସାମାନ ସବୁ ବଟେଇ ଦେଇଛେଁ। ଆଉ ଏଠାନେ ଅଛେଁ, ପୂଜା ଯଦି ଆରମ୍ଭ କରିବେ ବେଲେ ମୁଇଁ ଯିମି, ଭିଡ଼ିଓ ଟିକେ ବନାମି ବୋଲିକରି ଏଠାନେ ଥିଲି। ବେଲେ କିନି କେତେବେଲେ ପୂଜା ଆରମ୍ଭ ନି କରିଥି ବେଲେ ସେ ସଜାସୁଜି ଚାଲିଥିଲା। ତାହେଲେ କଲର୍ ତ କରିସାରିଥିଲେ ନ, ବେଲେ ମହାପ୍ରଭୁଙ୍କୁ ସେ କପଡ଼ା କପଡ଼ି ତାକର୍ ପାଟ ପୀତାମ୍ବରୀ ସବୁ ପିନ୍ଧଉଥିଲେ, ସଜଉଥିଲେ। ବେଲେ ପୂଜା ଟିକେ ଲେଟ୍ ହେଇଥିଲା। ହେନ୍ତା କରି ପଛେ କିନି 6 ବାଜିଲା କି ଲାଇନ୍ ପଲେଇଗଲା ଯେ ଆମର ଇନ କିନି ରାତି 8 ବଜେ ଯାଏ, ସନ୍ଧ୍ୟା 6ରୁ ଗଲା ଯେ ରାତି 8 ବଜେ ଲାଇନ୍ ଆସ୍ଲା। ବେଲେ ମୁଇଁ ଆଉ ମନ୍ଦିର୍କେ ଯାଇନି କି ଭିଡ଼ିଓ ଏକା ବନେଇନି। ତାପରେ ଦେଖୁନ୍, ଏଇଟା ରାତି ଖାନା ପିନା ସବୁ ସରିଲା ପରେ ରାତିଟା 10:30 ହେଇଯାଇଥିଲା ନ। ବେଲେ ଏଟାକେ ମୁଇଁ ମୋର୍ ଶାଢ଼ୀ ଦିଟା, ସମ୍ବଲପୁରୀ ଶାଢ଼ୀ ଗୁଟେ ଆନିଛେଁ। ମୋର୍ ତ ଜାନିଛନ୍ ଆପଣମାନେ, ରଥ ଦିନ ମତେ ସବୁ ନୂଆ ଶାଢ଼ୀଟେ ପିନ୍ଧବାର୍ ଥିସି। ଆଉ ମତେ ଭଲ୍ ନି ଲାଗେ, ପିନ୍ଧସି ଏକା, ମୋର୍ ଅଭ୍ୟାସ ହେଇଗଲାନ। କେନ୍ତା କରି ଅଭ୍ୟାସ ହେଇଛେ କହେମି କେଁ? ଦେଖୁନ୍, ଛୁଆବେଲେ କିନି ଅଲଗା ପ୍ୟାଣ୍ଟ ସାର୍ଟ ତ ସବୁବେଲେ ହେନ୍ତା ତ ଘିନି ଦଉଥିଲେ, ବାକି ରଥ ଦିନ କିନି ନୂଆ ପ୍ୟାଣ୍ଟ ସାର୍ଟ ପିନ୍ଧବାର୍ ମଜା ଗୁଟେ ଅଲଗା ଏ। ମା ବାପା ମାନେ ଯେନ୍ ବାପା ମାନେ ଘିନି ଆନିଦେବେ କିନି, ରଥ ଦିନ ସେଟାକେ ପିନ୍ଧମୁ ବୋଲିକରି ବାଟ୍ ଦେଖୁଥିବେ, ଆର୍ ରଥ ଦିନ ପିନ୍ଧୁଥିଲୁ। ହେନ୍ତା ଆମେ ବି କରୁଥିଲୁ, ସମସ୍ତେ କରୁଥିବେ, ହେଟା ନୂଆ କଥା ନାଇଁ ସେ। ସମସ୍ତେ ତ ପିନ୍ଧୁଥିବେ, ଛୁଆ ଦିନୁ ରଥ ଦେଖିଲେ ନୂଆଟା ଏକା ପିନ୍ଧିକରି ଯାଏସନ୍। ବେଲେ ମୋର୍ ବାପା ଥିଲେ ଯେ, ବାପା ବୋଲି ଦଉଛେଁ ମୁଇଁ, ବାବା ବୋଲସନ୍। ଆଉ ମୁଇଁ ଆଗରୁ ଗୁଟେ କଥା କହିଦଉଛେଁ, ଆଉ ଆମେ କିନି ବାପାମାନଙ୍କୁ, ବାପାକେ, ଆମେ ଘରର୍ ବାପାକେ ବାବା ବୋଲୁଥିଲୁ, ଆଉ ମୋର୍ ଶ୍ୱଶୁର ଯେନ୍ଟା କିନି ସେଟା ତ ମାମୁଁ ଆନ୍। ବେଲେ ମୋର୍ ଶ୍ୱଶୁର କହେବାର୍ ଅଭ୍ୟାସ ନି ମୋର୍, ଆପଣମାନେ ବୁଝବେ ବୋଲିକରି ମୁଇଁ ମୋର୍ ଶ୍ୱଶୁର ବୋଲି ଦେସି, ନାହେଲେ ମୁଇଁ ମାମୁଁ ବୋଲୁଥିଲି। ବେଲେ ସେଟା ଥିଲା କଥା। ଆଉ ମୋର୍ ବାପା ଘିନିକରି ଆନି ଦଉଥିଲେ ସବୁଦିନେ ରଥ ବେଲକେ, ବେଲେ ପିନ୍ଧୁଥିଲୁ। ତାପରେ ବିହା ହେଇକରି ଯେତେବେଲେ ଆସ୍ଲି କିନି, ତେହେରୁ ପହେଲା ବର୍ଷନୁ ଏକା ମୋର୍ ମାମୁଁ, ତାମାନେ ମୋର୍ ଶ୍ୱଶୁର, ଶାଢ଼ୀ ଗୁଟେ ଘିନି ଦେଇଥିଲେ ମତେ, ରଥ୍ ଘିଚି ଯିବେ ବୋଲିକରି। ଆଉ ସେ ମୁଇଁ ଖଟ୍ଲା ବର୍ଷ ଏକା କିନି ଆମର୍ ଛେରା ପହଁରା ଆମେ ଗଅଁତିଆ ଆର୍ ମୁଇଁ କରିଥିଲୁ, ତମେ କରନ ଏଥର ବୋଲିକରି କହିଥିଲେ, ଆର୍ ଶାଢ଼ୀ ଗୁଟେ ଘିନି ଦେଇଥିଲେ। ଆଉ ସେ ବର୍ଷୁ କିନି ସବୁ ବର୍ଷ ସମ୍ବଲପୁରୀ ଶାଢ଼ୀ ଗୁଟେ ଗୁଟେ, ସେତେବେଲେ ତ କମ୍ ଦାମ୍ ଥିଲା, ଏନ୍ତା 2000, 2500 ଦେଲେ ଭଲ୍ ଭଲ୍ ଶାଢ଼ୀ ମାନେ ବି ମିଲୁଥିଲା। ବେଶୀ କରି ମଠା କଲର୍ର ଶାଢ଼ୀ ମାନେ ମତେ ଘିନି ଦଉଥିଲେ। ବେଲେ ମୋର୍ ମାମୁଁ ହେନ୍ତା ଘିନି ଦଉଥିଲେ, ହେନ୍ତା 5-6 ବରଷ୍ ତକ୍ ଘିନି ଦେଲେ। ତାପରେ ଆମର୍ ଯେନ୍ତା ହେଲା କି ଆମେ ଏଥର ଘିନ୍ଲୁ ରଥ ଦିନ। ବେଲେ ହେଥିର୍ଲାଗି ମୋର୍ ଅଭ୍ୟାସ୍ ହେଇଯାଇଛେ ରଥ ଦିନ ନୂଆ ଶାଢ଼ୀଟେ ପିନ୍ଧବାର୍ ଏକା ଥିସି। ବେଲେ ହେଟା ସେ ଶାଢ଼ୀକେ ହେଟା ବ୍ଲାଉଜ୍ ତ ସିଲାବାର୍ ଲାଗି ଦେଇ ଦେଇଛେଁ, ସିଲେଇ ନି ପାରେ ବୋଇଲି, ଆଉ ଏ ଶାଢ଼ୀ ହେଟା ଫଲ୍ ଲଗେଇ ଦଉଥିଲି। ଆଉ ଏଇଟା ଦେଖୁନ୍, ସେ 25 ତାରିଖର ଭିଡ଼ିଓଟେ ଏଇଟା। ଆମେ ତ ଏଇଥିନୁ 25 ତାରିଖ ଯେନ୍ ମୁଇଁ ନି କହିଲି କେଁ, ସରଗୁରରେ ଥିଲୁ ଆର୍ ଆଇଥିଲୁ ବୋଲିକରି। ହେଟା ମୋର୍ ଭାଞ୍ଜି ସକାଲୁ ପୁରୀ ଖାଉଥିଲା ବେଲେ କିନି ଭିଡ଼ିଓ ଟିକେ ବନେଇଥିଲି। ଭିଡ଼ିଓ ବନାବାର୍ ପାସରି ହେଇଯାଇଛି, ମା ଘରକେ ଗଲେ କାଁ କରବି, କଥାବାର୍ତ୍ତା ହେଇ ହେଇକିନି ଭିଡ଼ିଓ ବନାବାରଟା ଭୁଲି ହେଇଯାଏସି। ତାପରେ ହେଟା ପଲେଇ ବି ଯାଇଥିଲୁ ନ। ହେଟା ସକାଲୁ ଟିକେ ଯା ଖାଲି ଭିଡ଼ିଓ ବନଉଥିଲି, ମୋର୍ ଭାଞ୍ଜି ପୁରୀ ଖାଉଥିଲା। ଆଉ ଏଇଟା ରାସ୍ତାରେ ଅଛୁ ତାହେଲେ ଦେଖୁନ୍, ପଲେଇ ଆସ୍ଲୁନ। ଆଉ ରାସ୍ତାର ଭିଉ ଦେଖୁନ୍ କେତେ ବଢ଼ିଆ ଦିଶଲା ଯେ। ଆଉ ସର୍ଟ ଭିଡ଼ିଓ ଟିକେ ବନାମା ବୋଲିକରି ଏଟା କରିଥିଲି ବେଲେ କିନି ନି ହେଲା, କାଁ ହେଲେ କି ଗାଡ଼ି ମଟର୍ ମାନେ ଆଉଥିଲା କିନି, ବ୍ରେକ୍ ଟିକେ ଟିକେ ଦେଇ ଦଉଥିଲେ, କେତେବେଲେ ଗାଡ଼ି ସ୍ଲୋ ହଉଥିଲା, କେତେବେଲେ ସ୍ପିଡ଼୍ ହଉଥିଲା, ବେଲେ ଭିଡ଼ିଓ ଭଲସେ ନି ହେଇ, ଯେନ୍ତା ହେଇଛେ ହେତ୍କି ଏଇଟା ଟିକେ ଦେଇ ଦେଇଛେ ମୁଇଁ ବାଟର୍ ଭିଉ ମାନେ ଟିକେ। ଆଉ ବର୍ଷା ହେଇଥିଲା କି ମସ୍ତ ପୁରା ଦିଶୁଥିଲା। ତାପରେ ଦେଖୁନ୍, ଏଇଟା ସେ ହେଇ ଦିନର୍ 25 ତାରିଖର ଭିଡ଼ିଓ, ତାମାନେ ରାତିର। ଆଉ ମୋର୍ ମାମୁଁ କିନି ଶୋଇ ପଡ଼ିଥିଲା, ଆଉ ଶୁଇଲା ଯେ ବି କିନି କେତେ ଘମଣ୍ଡ କରିଥିଲା। ଇଆଡ଼େ ଯେ ମୋର୍ ମୁଣ୍ଡ କାନ୍ ଦୁଖେଇ ଯାଉଥିଲା, କାଁ ହେଲା ଯେ କି ଜାନିଛେ। ଆଉ ଆଗରୁ କିନି ତ ମତେ ଗାଁ ଗଲେ ବାନ୍ତି ଏକା ହଉଥିଲା, ଏବେ ତ ବାନ୍ତି ନି ହେବାର୍ ନ, ବାକି ମୁଣ୍ଡ କାନ୍ ଗୋଡ଼ ହାତ ଦୁଖାସି ଆଇଲେ କି। ବେଲେ ହେଟା ମୁଇଁ ଶୋଇଥିଲି, ଆଉ ମୋର୍ ମାମୁଁ ବି ଘମଣ୍ଡ କଲା ଶୋଇବାର୍ ଲାଗି। ତାହାକେ କେତେ ଗୀତ ବାଦ୍ୟ କଲି ବେଲେ ଶୋଇଲା। ତାହାକେ ହେଟା ଶୋଇକରି ଗୋଡ଼ ଟିକେ ଟିକେ ଦବେଇ ଦଉଥିଲି, ହେନ୍ତା ଗୋଡ଼ ରଗଡ଼ି ଦେଲି କି ଯାକ ଶୋଇଥିଲା, ନାଇଁ ହେଲେ ନଚା ଡେଗା ସବୁ ଫେଲ୍ କରିଦେଇଥିଲା ନ, ଫେଲ୍ ହେଇଯାଇଥିଲି ନ ମୁଇଁ ତାମାନେ ନଚା ଡେଗା ଥି। ବେଲେ ହେଟା ଥିଲା କଥା। ଠିକ୍ ଅଛି, ଆଜିର ଭିଡ଼ିଓ ଏତ୍କି ନ। ଦେଖୁନ୍, ଗୋଡ଼ ଟିକେ ଟିକେ ରଗଡ଼ି ଦେଲି ବେଲେ କିନି ମାଲିସ୍ କଲି ବେଲେ ଶୋଇ ପଡ଼ିଥିଲା। ତାପରେ ଦେଖୁନ୍, ଏଠାନେ ଭିଡ଼ିଓକେ ବି ଏଣ୍ଡ କରିଦେମା। ପୁରା ଶୋଇ ପଡ଼ଲା ଦେଖୁନ୍।
ଠିକ୍ ଅଛେ, ଫେର୍ ଦେଖା ହେମା ରଥଯାତ୍ରାର ଭିଡ଼ିଓରେ। ସେତ୍କି ଦିନ ତକ୍ ଆପଣମାନେ ଭିଡ଼ିଓକେ ଦେଖୁଥାଉନ୍, ରେଗୁଲାର ଦେଖୁନ୍। ଆଉ ମୋର୍ ଭିଡ଼ିଓ, ଆଜିର ଭିଡ଼ିଓ କେନ୍ତା ଲାଗଲା ଆଜି କମେଣ୍ଟ କରି କରି ସିଓର ବତାବେ। ଯେନ୍ମାନେ ଚ୍ୟାନେଲ୍ରେ ନୂଆ ଅଛନ୍, ସବସ୍କ୍ରାଇବ୍ କରିବେ ଆଉ ନିଜର ନିଜର ସାଙ୍ଗସାଥିମାନଙ୍କର ସାଙ୍ଗେ ବହୁତ ମାତ୍ରାରେ ସେୟାର କରିଦେବେ। ଦେଖୁନ୍, ଆଉ କେତେ ଏଇଟା ଦେଖୁଥିଲି, କ୍ୟାମେରାର କ୍ୱାଲିଟି ଦେଖ ବୋଲିକରି ଏନ୍ତା କରି ଦେଖିଲେ କିନି ପୁରା ମୁଡ଼ର ଉକେନ୍ ବି ବାହାରି ଯିବା ବୋଲୁଥିଲି ଆଉ ଦେଖୁଥିଲି। ବାକି ମୋର୍ ମାମୁଁର ମୁଡ଼େ ଉକେନ୍ ନାଇନ। ହେନ୍ତା ଖୁଜେଇ ଖୁଜେଇ ଦଉଥିଲି, ଟିକେ ଟିକେ ଖୁସୁର ମୁସୁର ହଉଥିଲା ତାହେଲେ ବେଲେ ଏଟା ଖୁଜେଇ ଖୁଜେଇ ଦଉଥିଲି ବେଲେ ସେ ପୁରା ଶୋଇ ପଡ଼ିଥିଲା। ତାପରେ ପଛେ ଶୋଇ ଦେଇକରି ଏଇଟା ଦ୍ୱିପହରର ଭିଡ଼ିଓ, ରାତିର ଭିଡ଼ିଓ ବୋଲଛେ ମୁଇଁ, ଦ୍ୱିପହରର ଭିଡ଼ିଓ ଏ। 2 କି 3 ବାଜିଥିଲା ନ ହେତେବେଲେ, 25 ତାରିଖର ଦ୍ୱିପହରର ଭିଡ଼ିଓ। ଠିକ୍ ଅଛି, ଫେର୍ ଦେଖା ହେମା ଗୋଟେ ନୂଆ ଭିଡ଼ିଓରେ। ଜୟ ରାଧେ କୃଷ୍ଣ।